ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 7 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ପୁଣି ବଙ୍ଗୋପସାଗରରେ ଲଘୁଚାପ, 15ରେ ଘୂର୍ଣ୍ଣିବଳୟ। ଲଘୁଚାପ ପ୍ରଭାବରେ 3 ଦିନ ହେଲା ସାରା ରାଜ୍ୟରେ ଲଗାଣ ବର୍ଷା ହେଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା ବର୍ତ୍ତମାନ ବାଲେଶ୍ୱରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ, ଚାନ୍ଦବାଲିଠାରୁ ଉତ୍ତର ପୂର୍ବ ଏବଂ ପଶ୍ଚିମବଙ୍ଗର ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଅଛି। ତେବେ ଅବପାତ ଦୁର୍ବଳ ହେବା ସହ ବର୍ଷାର ପରିମାଣ ଧୀରେ ଧୀରେ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 15 ତାରିଖ ବେଳକୁ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ 19 ତାରିଖ ଆଡ଼କୁ ଏକ ଲଘୁଚାପର ରୂପ ନେଇପାରେ। ଯଦି ପାଣିପାଗ ବ୍ୟବସ୍ଥା ସୃଷ୍ଟି ହୁଏ, ତେବେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିପାରେ। ପରବର୍ତ୍ତୀ ଖବର, ରଥଯାତ୍ରାରେ ମନ ଇଚ୍ଛା ମିଳିବନି କର୍ଡନ ପାସ୍, କେବଳ ସେବାରେ ନିୟୋଜିତଙ୍କୁ ଅନୁମତି। ଚଳିତ ବର୍ଷର ରଥଯାତ୍ରାରେ ମନ ଇଚ୍ଛା କର୍ଡନ ପାସ୍ ବଣ୍ଟନ ହେବ ନାହିଁ। ଏନେଇ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଓ ସେବାରେ ନିୟୋଜିତ ବ୍ୟକ୍ତି ବିଶେଷଙ୍କୁ ହିଁ କର୍ଡନ ପାସ୍ ପ୍ରଦାନ କରାଯିବ। ରଥଯାତ୍ରାର ସୁପରିଚାଳନା ପାଇଁ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବେନିୟମ ଭାବେ କର୍ଡନ ଅଞ୍ଚଳକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ଶାଳୀନତାର ସହ ବାରଣ କରାଯିବ। ସେ କହିଛନ୍ତି, ରଥଯାତ୍ରାର ସଫଳ ଆୟୋଜନ ପାଇଁ ସମର୍ପଣ ଓ ସମନ୍ୱୟ ହିଁ ସବୁଠୁ ବଡ଼ ମନ୍ତ୍ର। ନୀତିକାନ୍ତି ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ସ୍ୱଚ୍ଛତା ଓ ଗମନାଗମନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଛୋଟ ବନ୍ୟା ଆଶଙ୍କା, ବୈତରଣୀ ଉପରମୁଣ୍ଡରେ କାଚିଛି ବର୍ଷା। ଗତ କିଛି ଦିନ ଧରି ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ବୈତରଣୀ ଉପର ମୁଣ୍ଡରେ ହୋଇଛି ଅଧିକ ବର୍ଷା। ଫଳରେ ତଳିଆ ଅଞ୍ଚଳରେ ଛୋଟ ବନ୍ୟା ଆଶଙ୍କା ଥିବା ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବୈତରଣୀରେ ଜଳସ୍ତର ବଢ଼ୁଥିବାରୁ ଛୋଟ ବନ୍ୟା ଆଶଙ୍କା କରାଯାଉଛି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ ପ୍ରଭାବିତ ହୋଇପାରେ। ସେହିପରି ଆଖୁଆପଦାରେ ଅପରାହ୍ନରେ ବନ୍ୟା ଜଳ ବିପଦ ସଂକେତ ଟପିଛି। ଆଖୁଆପଦାରେ ବିପଦ ସଂକେତ 18.33 ମିଲିମିଟର ଥିବାବେଳେ ଏବେ 18.6 ମିଲିମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ବିଭିନ୍ନ ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଏଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅମ୍ବର କୁମାର। ପରବର୍ତ୍ତୀ ଖବର, 9ରେ ଖୋଲିବ ହୀରାକୁଦ ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି। ଜଳଭଣ୍ଡାର ଉତ୍ତମ ପରିଚାଳନା ପାଇଁ ଆସନ୍ତା ଜୁଲାଇ 9 ତାରିଖ ପୂର୍ବାହ୍ନ 11ଟାରେ ଚଳିତ ମୌସୁମୀ ଋତୁର ପ୍ରଥମ ବନ୍ୟା ଜଳ ମହାନଦୀକୁ ଛଡ଼ାଯିବ ବୋଲି ବୁର୍ଲା ହୀରାକୁଦ ବନ୍ଧ ମଣ୍ଡଳର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ମହାନଦୀର ତଳମୁଣ୍ଡରେ ଥିବା ସମ୍ବଲପୁର ସମେତ ସମସ୍ତ ଜିଲ୍ଲାର ପ୍ରଶାସନ ଓ ଜନସାଧାରଣଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଜଳ ନିଷ୍କାସନ ଯୋଗୁଁ ନଦୀର ଜଳସ୍ତର ବଢ଼ିବାକୁ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଜନସାଧାରଣ ଓ ଛାତ୍ରଛାତ୍ରୀମାନଙ୍କୁ ମହାନଦୀ ଗର୍ଭକୁ ନ ଯିବା ପାଇଁ ଏବଂ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ମୋବାଇଲ ରିଚାର୍ଜ 15% ମହଙ୍ଗା ହେବ। ଆସନ୍ତା 3ରୁ 4 ମାସ ମଧ୍ୟରେ ମୋବାଇଲ ରିଚାର୍ଜ ମୂଲ୍ୟ ବଢ଼ିବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ଦାମ 12ରୁ 15% ପର୍ଯ୍ୟନ୍ତ ବଢ଼ାଇବା ଉପରେ ବିଚାର କରୁଥିବା ସମ୍ପର୍କରେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁସନାଲ ରିସର୍ଚ୍ଚ ଏକ ରିପୋର୍ଟରେ ଜଣାଇଛି। ବଜାରରେ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏବେ ମାତ୍ର 3ରୁ 4ଟି ଟେଲିକମ୍ କମ୍ପାନୀ ରହିଯାଇଛି। ତେଣୁ ରିଚାର୍ଜ ଦାମ ବଢ଼ାଇବା ପାଇଁ ତାହା ଅନୁକୂଳ ପରିବେଶ ସୃଷ୍ଟି କରିଛି। ଆସନ୍ତା ତ୍ରୈମାସିକରେ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ପିଛା ହାରାହାରି ରାଜସ୍ୱରେ ତିନୋଟି ଟେଲିକମ୍ କମ୍ପାନୀ 1 1.5% ବୃଦ୍ଧି ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ତୃତୀୟରୁ ଅଷ୍ଟମ ଶ୍ରେଣୀ ଏଣିକି ବର୍ଷକୁ ଚାରୋଟି ପରୀକ୍ଷା। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ଚାରୋଟି ପରୀକ୍ଷା ଦେବାକୁ ହେବ। ପୂର୍ବରୁ ବର୍ଷକୁ ଦୁଇଟି ପରୀକ୍ଷା ଦେଉଥିବା ବେଳେ ବର୍ତ୍ତମାନ ଚାରୋଟି ପରୀକ୍ଷା ହେବ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି, ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଶିକ୍ଷା ବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସାଇନମେଣ୍ଟ ତଥା ମୂଲ୍ୟାୟନ ଓ ଆସାଇନମେଣ୍ଟ ସମାପ୍ତି ସୂଚକ ମୂଲ୍ୟାୟନ ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ଓଡ଼ିଶା, 17 ଜିଲ୍ଲାକୁ ହାଇ ଆଲର୍ଟ। ସାରା ରାଜ୍ୟରେ ବର୍ଷା ଜାରି ରହିଛି। ସକ୍ରିୟ ମୌସୁମୀ ସାଙ୍ଗକୁ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ଅବପାତର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏହି ଅବପାତଟି ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରବଳ ବର୍ଷା ଆଶଙ୍କା ନେଇ ରାଜ୍ୟର 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା, ସୂଚନା ଦେଲେ ଡିଜିପି ୱାଇ ବି ଖୁରାନିଆ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। ଏହି ସୂଚନାକୁ ସ୍ପଷ୍ଟ କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇ ବି ଖୁରାନିଆ। ଡିଜିପିଙ୍କ ଅନୁସାରେ 2013 ବ୍ୟାଚର ଆଇପିଏସ୍ ଅଧିକାରୀ ଜଗମୋହନ ମୀନା ବ୍ୟକ୍ତିଗତ କାରଣରୁ ନିଜ ପଦରୁ ପଦତ୍ୟାଗ କରିଛନ୍ତି। ଭୁବନେଶ୍ୱର ଆଇନ ଶୃଙ୍ଖଳା ଦାୟିତ୍ୱ ରଖୁଥିବା ଡିସିପି ଭାବେ ସେ କାର୍ଯ୍ୟରତ ଥିଲେ। ଏହା ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଏସ୍ପି ଏବଂ ଗଞ୍ଜାମ ଏସ୍ପି ଭାବେ ମଧ୍ୟ ଦାୟିତ୍ୱ ସଫଳତାର ସହିତ ଲିଭାଇଥିଲେ। ତାଙ୍କର ଇସ୍ତଫା ପରେ ପ୍ରଶାସନିକ ମହଲରେ ଆଲୋଚନା ଆରମ୍ଭ ହୋଇଛି। ତଥାପି ଡିଜିପି ସ୍ପଷ୍ଟ କରିଛନ୍ତି ଯେ ଏହା ପୂର୍ଣ୍ଣ ଭାବେ ବ୍ୟକ୍ତିଗତ କାରଣରୁ ନିଆଯାଇଥିବା ନିଷ୍ପତ୍ତି। ଏହା ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଏସ୍ପି ଏବଂ ଗଞ୍ଜାମ ଏସ୍ପି ଭାବେ ମଧ୍ୟ ଦାୟିତ୍ୱ ସଫଳତାର ସହିତ ଲିଭାଇଥିଲେ। ପରବର୍ତ୍ତୀ ଖବର, ତିନୋଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ଘୋଷଣା, କାର୍ଯ୍ୟସୂଚୀ ପ୍ରକାଶ କଲେ ନିର୍ବାଚନ କମିଶନ। ପଶ୍ଚିମବଙ୍ଗରୁ ଖାଲି ପଡ଼ିଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ଘୋଷଣା କରାଯାଇଛି। ଏହି ଆସନଗୁଡ଼ିକ ସାଂସଦ ସୁଖେନ୍ଦୁ ଶେଖର ଚୟନଙ୍କ ପାଇଁ। ସୁସ୍ମିତା ଦେବ ଏବଂ ପ୍ରକାଶ ଚିକ୍ ବାରାଇଙ୍କ ଇସ୍ତଫା ପରେ ଏହି ଆସନଗୁଡ଼ିକ ଖାଲି ପଡ଼ିଥିଲା। ଏହି ତିନୋଟି ଆସନ ପାଇଁ ଭୋଟଦାନ ଜୁଲାଇ 24, 2026 ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜ୍ୟସଭାର ତିନୋଟି ସାଧାରଣ ଆସନ ପୂରଣ ପାଇଁ ଏହି ଉପନିର୍ବାଚନ ଅନୁଷ୍ଠିତ ହେବ। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟତର ବୋଲି ବିବେଚନା କରାଯାଉଥିବା ସୁଖେନ୍ଦୁ ଶେଖର ରାୟ ପ୍ରଥମେ ଜୁନ୍ 8 ତାରିଖରେ ରାଜ୍ୟସଭା ସଦସ୍ୟତା ପାଇଁ ନାମାଙ୍କନ ଦାଖଲ କରିଥିଲେ ଏବଂ ଟିଏମ୍ସି ସେ ଉଭୟ ପଦରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ ଉଠିଲା ଜରୁରୀକାଳୀନ ନିୟନ୍ତ୍ରଣ। କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସ୍ ଯୋଗାଣ ଉପରେ ଲାଗୁ ହୋଇଥିବା ଜରୁରୀକାଳୀନ ନିୟନ୍ତ୍ରଣ ପ୍ରତ୍ୟାହାର କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ସରକାର ଏହି ବ୍ୟବସ୍ଥା ଜାରି କରିଥିଲେ, ଯାହା ଅଧୀନରେ ସରକାରଙ୍କର ପ୍ରାକୃତିକ ଗ୍ୟାସ୍ ଆବଣ୍ଟନ ଏବଂ ଯୋଗାଣ ଉପରେ ସିଧାସଳଖ ନିୟନ୍ତ୍ରଣ ଥିଲା। ସେହି ସମୟରେ ଆବଶ୍ୟକ ହେଲେ କେଉଁ କ୍ଷେତ୍ରକୁ କେତେ ପ୍ରାକୃତିକ ଗ୍ୟାସ୍ ଆବଣ୍ଟନ କରାଯିବ, ତାହା ନିର୍ଣ୍ଣୟ କରିବାର କ୍ଷମତା ସରକାରଙ୍କୁ ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା ଏକ ସମ୍ଭାବ୍ୟ ଗ୍ୟାସ୍ ଅଭାବ ସମୟରେ ସାର, ସିଏନ୍ଜି, ପିଏନ୍ଜି, ବିଦ୍ୟୁତ୍ ଉତ୍ପାଦନ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ କ୍ଷେତ୍ରକୁ ପ୍ରାଥମିକତା ଦେବା। ଏହା ନିଶ୍ଚିତ କରିବାର ଥିଲା ଯେ ଯଦି ଗ୍ୟାସ୍ ଅଭାବ ଦେଖାଦିଏ, ତେବେ ସାଧାରଣ ଓ ଅତ୍ୟାବଶ୍ୟକ ସେବା ଉପରେ ସର୍ବନିମ୍ନ ପ୍ରଭାବ ପଡ଼ିବ। ସରକାର କହିଛନ୍ତି ଯେ ପ୍ରାକୃତିକ ଗ୍ୟାସର ବର୍ତ୍ତମାନର ଉପଲବ୍ଧତା ଏବଂ ଯୋଗାଣ ସ୍ଥିତି ପୂର୍ବ ଅପେକ୍ଷା ଯଥେଷ୍ଟ ଭଲ। ଘରୋଇ ଉତ୍ପାଦନ, ଆମଦାନୀ ଏବଂ ବଣ୍ଟନ ବ୍ୟବସ୍ଥା ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। କୌଣସି ବଡ଼ ସଙ୍କଟର ତୁରନ୍ତ ଆଶଙ୍କା ନାହିଁ। ପରବର୍ତ୍ତୀ ଖବର, ଦ୍ୱିତୀୟ ସପ୍ତାହରେ NEET retest result. NEET UG 2026 ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। ନିଟ୍ ୟୁଜି 2026 ରିଟେଷ୍ଟ ସଫଳତାର ସହ ଶେଷ ହୋଇଛି। ଜୁଲାଇ 20 ସୁଦ୍ଧା ନିଟ୍ ରିଟେଷ୍ଟ ଫଳାଫଳ ପ୍ରକାଶ ପାଇପାରେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ସମସ୍ତ ପରୀକ୍ଷାର୍ଥୀଙ୍କୁ ଜୁଲାଇ 7 ସୁଦ୍ଧା ନିଜ ବ୍ୟାଙ୍କ ବିବରଣୀ ଅପଡେଟ୍ କରିବାକୁ କହିଛି। ଏନ୍ଟିଏ ପକ୍ଷରୁ କୁହାଯାଇଛି, ପରୀକ୍ଷା ସମ୍ବନ୍ଧୀୟ କୌଣସି ଫି ଫେରସ୍ତ କିମ୍ବା ଅନ୍ୟ ଆର୍ଥିକ ପ୍ରକ୍ରିୟା ଆବଶ୍ୟକ ହେଲେ ସଠିକ୍ ବ୍ୟାଙ୍କ ବିବରଣୀ ଥିବା ଜରୁରୀ। ସେଥିପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କୁ ସମୟସୀମା ମଧ୍ୟରେ ଏହି ସୂଚନା ଅପଡେଟ୍ କରିବାକୁ କୁହାଯାଇଛି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଏନ୍ଟିଏ ପ୍ରୋଭିଜନାଲ ଆନ୍ସର କି ମଧ୍ୟ ଜାରି କରିଛି। ଏହା ସହ ପରୀକ୍ଷାର୍ଥୀଙ୍କ ଓଏମ୍ଆର୍ ସିଟ୍ ଜାରି କରାଯାଇଛି। ଯଦି ଆନ୍ସର କିରେ କୌଣସି ତ୍ରୁଟି ଥାଏ, ତେବେ ଏହା ବିରୁଦ୍ଧରେ ଅପିଲ କରିବାକୁ ମଧ୍ୟ ଏନ୍ଟିଏ ସୁଯୋଗ ଦେଉଛି। ପରବର୍ତ୍ତୀ ଖବର, ପ୍ରଶାନ୍ତ ମହାସାଗରରେ ବୁଡ଼ା ଜାହାଜରୁ ସଫଳତାର ସହ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଚୀନ। ପ୍ରଶାନ୍ତ ମହାସାଗରରେ ଏକ ପରମାଣୁ ବୁଡ଼ା ଜାହାଜରୁ ସଫଳତାର ସହ ଚୀନ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏହାର କିଛି ଘଣ୍ଟା ପରେ ଚୀନ ସୂଚନା ପ୍ରଦାନ କରିଛି। ତିନି ୱାରହେଡ୍ ବହନ କରିଥିବା କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଥିବା ଚୀନ ପିପୁଲ୍ସ ଲିବରେସନ ଆର୍ମିର ନୌସେନାର ଏକ ବିବୃତ୍ତି ଆଧାରରେ ସରକାରୀ ଗଣମାଧ୍ୟମ ଜିନହୁଆ ନ୍ୟୁଜ୍ ରିପୋର୍ଟରେ କହିଛି। ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ଚୀନ ପକ୍ଷରୁ ଆୟୋଜିତ ଏକ ନିୟମିତ ବାର୍ଷିକ ସାମରିକ ତାଲିମ ଅଭ୍ୟାସ କାର୍ଯ୍ୟକ୍ରମ ଅନ୍ତର୍ଗତ ହୋଇଛି। ଏହି ପରୀକ୍ଷଣ ଆନ୍ତର୍ଜାତୀୟ ଆଇନ ଏବଂ ପ୍ରତିଷ୍ଠିତ ଆନ୍ତର୍ଜାତୀୟ ଅଭ୍ୟାସ ଅନ୍ତର୍ଗତ କରାଯାଇଛି।
ପରବର୍ତ୍ତୀ ଖବର, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କଲା ଭାରତ। ସେଚେଲ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିବା ମର୍ଯ୍ୟାଦାଜନକ Guardian of the Blue Horizon ରାଷ୍ଟ୍ରପତି ସମ୍ମାନ ସମ୍ପର୍କରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦେଇଥିବା ମନ୍ତବ୍ୟ ଉପରେ କଡ଼ା ଜବାବ ଦେଇଛି ଭାରତ। ଖ୍ୱାଜାଙ୍କ ମାନସିକ ଅବସ୍ଥା ଭଲ ନାହିଁ, ସେଥିପାଇଁ ଏମିତି ବାଉଳି ଚାଉଳି ହେଉଛନ୍ତି। ଖ୍ୱାଜାଙ୍କ ମନ୍ତବ୍ୟକୁ ନେଇ ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି, ଖ୍ୱାଜା ଆସିଫ ମାନସିକ ଭାବେ ଅସ୍ଥିର ହୋଇପଡ଼ିଛନ୍ତି। ତାଙ୍କ ପାଖରେ କୌଣସି କାମ ନାହିଁ, ତେଣୁ ସେ ଯେଉଁ ବିଷୟରେ ଜାଣିନାହାନ୍ତି ସେହି ବିଷୟରେ ପିଲାଳିଆମା ଟିପ୍ପଣୀ ଦେଉଛନ୍ତି। ଈର୍ଷା ଓ ଘୃଣାରୁ ସେ ଏପରି ମନ୍ତବ୍ୟ ଦେଉଛନ୍ତି। ତାଙ୍କର ଏପରି ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଖ୍ୱାଜା ଆସିଫ ସମ୍ପ୍ରତି ସେସେଲ୍ସ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଇଥିବା Guard of the Blue Horizon presidential ସମ୍ମାନର ବୈଧତା ଉପରେ ପ୍ରଶ୍ନ ଉଠାଇବା ଉପରେ ଭାରତ ଏହି ପ୍ରତିକ୍ରିୟା ଦେଇଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ରେ ବଡ଼ ଖୁଲାସା, ଗଞ୍ଜାମରୁ ସର୍ବାଧିକ 2 ଲକ୍ଷରୁ ଅଧିକ ଭୋଟର ବାଦ। ଏସ୍ଆଇଆର୍କୁ ନେଇ ଆସିଲା ବିସ୍ତୃତ ରିପୋର୍ଟ। ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ଭୋଟରଙ୍କୁ ବାଦ ଦିଆଯାଇଛି। 2,07,624 ଜଣ ଭୋଟରଙ୍କ ନାଁ କଟିଛି। କଟକ ଜିଲ୍ଲାରୁ 1,55,164 ଜଣ ମତଦାତା ବାଦ ପଡ଼ିଛନ୍ତି। ଯାଜପୁରରେ 1,05,014 ଜଣ ବାଦ ପଡ଼ିଛନ୍ତି। ସେହିପରି ମୟୂରଭଞ୍ଜରେ 1,11,267 ଜଣ ଭୋଟରଙ୍କୁ ବାଦ ଦିଆଯାଇଛି। ବାଲେଶ୍ୱରରେ 93,649 ଜଣଙ୍କୁ କଢ଼ାଯାଇଛି। ପୁରୀ ଜିଲ୍ଲାରେ 85,162 ଜଣଙ୍କୁ ବାଦ ଦିଆଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 84,692, ବଲାଙ୍ଗୀରରେ 99,258, ବରଗଡ଼ରେ 74,405 ଜଣଙ୍କୁ ବାଦ ଦିଆଯାଇଛି। କଳାହାଣ୍ଡିରେ 74,546, ଦେବଗଡ଼ରେ 11,004 ଜଣଙ୍କୁ ବାଦ ଦିଆଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ସବୁଠାରୁ ଅଧିକ ପ୍ରତିଶତ ମତଦାତାଙ୍କୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ବଡ଼ ଝଟକା। ତାମିଲନାଡୁର ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ନିର୍ବାଚନ ପ୍ରଚାର ସମୟରେ ଘଟିଥିବା କରୁର ଦଳଚକଟା ସମ୍ପର୍କରେ ପ୍ରସଙ୍ଗ ପୁଣି ଥରେ ଉଭା ହୋଇଛି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ମନ୍ତ୍ରୀମାନେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଉଠିଛି। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବାକୁ ରାଜି ହୋଇଛନ୍ତି। କରୁର ଦଳାଚକଟା ଘଟଣାକୁ ନେଇ ଏକ ରାଜନୈତିକ ବିବାଦ ମଧ୍ୟ ତୀବ୍ର ହୋଇଛି। ଡିଏମ୍କେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛି, ଯେଉଁଥିରେ ଅଭିଯୋଗ କରାଯାଇଛି ଯେ ରାଜ୍ୟ ସରକାରଙ୍କ କେତେଜଣ ମନ୍ତ୍ରୀଙ୍କ ସମେତ କେତେଜଣ ଅଭିଯୁକ୍ତ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ ଏବଂ ତଦନ୍ତରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏହା ବ୍ୟତୀତ ଡିଏମ୍କେ ଦାବି କରିଛି ଯେ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ସମେତ ଟିଭିକେ ନେତାମାନଙ୍କୁ ମାମଲାର ସମ୍ପର୍କରେ ସାର୍ବଜନୀନ ବୟାନ ଦେବାରୁ ନିଷିଦ୍ଧ କରାଯାଉ, ଯାହାଦ୍ୱାରା ତଦନ୍ତ ନିରପେକ୍ଷ ଭାବରେ ପରିଚାଳିତ ହେବ। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ଖୁସି ଖବର, 25%ରୁ ଅଧିକ ଯବାନ ହୋଇପାରନ୍ତି ପରମାନେଣ୍ଟ। ଅଗ୍ନିବୀରଙ୍କ ପାଇଁ ଖୁସି ଖବର। ତିନି ସେନା 4 ବର୍ଷ ପାଇଁ ଆବଶ୍ୟକୀୟ 25%ରୁ ଅଧିକ ସୈନିକ ରଖିବା ପାଇଁ ପ୍ରସ୍ତାବ ପଠାଇଛନ୍ତି। ଏହି ପ୍ରସ୍ତାବରେ ନୌସେନା ସର୍ବାଧିକ ସଂଖ୍ୟକ ସୈନିକ ରଖିବାକୁ ଅନୁରୋଧ କରିଛି। ସେହିପରି ସ୍ଥଳସେନା ଏବଂ ବାୟୁସେନା 25%ରୁ 50%କୁ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଅଗ୍ନିପଥ ଯୋଜନାର ଆରମ୍ଭରେ ଧାର୍ଯ୍ୟ ହୋଇଥିଲେ ଯେ 4 ବର୍ଷ ସର୍ଭିସ ପରେ ମେରିଟ୍ ଆଧାରରେ 25% ଯବାନଙ୍କ ସେବା ଜାରି ରଖିବା ନେଇ ନିଷ୍ପତ୍ତି ନିଆଯିବ। ପ୍ରଥମେ ସମସ୍ତ ଅଗ୍ନିବୀରଙ୍କୁ ସେବାରୁ ମୁକ୍ତ କରାଯିବ ଏବଂ ସଶସ୍ତ୍ର ବାହିନୀରେ ସେବା ଦେବାକୁ ଇଚ୍ଛା ରଖୁଥିବା ଅଗ୍ନିବୀରଙ୍କୁ ପୁଣି ଥରେ ସାମିଲ କରାଯିବ। ମେରିଟ୍ ଆଧାରରେ ଏହି ଚୟନ ପ୍ରକ୍ରିୟା ହେବ। ହେଲେ ଏବେ 25%ରୁ ଅଧିକ ଯବାନ ନିୟମିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟିକେଟ୍ ନ ମିଳିଲେ ସ୍ୱାଧୀନ ଭାବେ 2029ରେ ନିର୍ବାଚନ ଲଢ଼ିବେ ଦୂତୀ। ପ୍ରାୟ 4 ବର୍ଷ ପରେ ପଡ଼ିଆକୁ ଫେରିବାକୁ ଯାଉଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। ଓଡ଼ିଶାର ନାଁକୁ ଭାରତ ସହ ଭାରତ ବାହାରେ ଗୌରବାନ୍ୱିତ କରିଥିବା ଦୂତୀ ପ୍ରାୟ 4 ବର୍ଷ ହେଲାଣି ପଡ଼ିଆରୁ ଦୂରେଇ ଅଛନ୍ତି। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ 2023ରେ ତାଙ୍କ ଉପରେ ବ୍ୟାନ୍ ଲଗାଯାଇଥିଲା। ସେବେଠୁ ସେ କୌଣସି ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି। ହେଲେ ନିଜର ତପସ୍ୟା ଜାରି ରଖିଛନ୍ତି। ନଭେମ୍ବର 28ରେ ବ୍ୟାନ୍ ହଟିବା ପରେ ଆଗାମୀ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ 4 ବର୍ଷ ହେଲାଣି ଗୋଟିଏ ବି ଦିନ ଅଭ୍ୟାସ ଛାଡ଼ି ନଥିବା କହିଛନ୍ତି। 2028ରେ ସେ ଶେଷ ଥର ପାଇଁ ଖେଳିବେ ବୋଲି କହିବା ସହ 2019ରେ ରାଜନୀତିରେ ପାଦ ଦେବା ନେଇ ବଡ଼ ଖୁଲାସା କରିଛନ୍ତି। ପରବର୍ତ୍ତୀ ଖବର, ପେହେଲଗାମ ଆଟାକ୍ ମାମଲା, ପାକିସ୍ତାନର ଷଡ଼ଯନ୍ତ୍ରକୁ ନେଇ ଏନ୍ଆଇଏର ନୂଆ ଖୁଲାସା। ଜାମ୍ମୁ କାଶ୍ମୀରର ପେହେଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଲସ୍କର ଇ ତୋଇବାର ମୁଖ୍ୟ ହାଫିଜ ସଇଦକୁ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଦାଖଲ କରିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ର ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି। ଏନ୍ଆଇଏ ଅନୁସାରେ ହାଫିଜ ସଇଦ ଏବଂ ଏଲ୍ଇଟିର ପ୍ରତିନିଧିମାନେ କାମ କରୁଥିବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଉପରେ ମଧ୍ୟ ଅଭିଯୋଗ ଲଗାଇଛି। ଏଥିରେ ପାକିସ୍ତାନରେ ହୋଇଥିବା ଷଡ଼ଯନ୍ତ୍ର ଓ ଆକ୍ରମଣରେ ହାଫିଜ ସଇଦର ସିଧାସଳଖ ଭୂମିକା ରହିଛି। ହାଫିଜ ସଇଦ ଉପରେ ଭାରତୀୟ ନ୍ୟାୟ ସଂହିତା 2023 ଏବଂ ବେଆଇନ କାର୍ଯ୍ୟକଳାପ 1967ର ଅନେକ ଧାରା ଲାଗୁ କରାଯାଇଛି। ଏହି ଅଭିଯାନଗୁଡ଼ିକ ଅତ୍ୟନ୍ତ ଗମ୍ଭୀର। ଭାରତ ବିରୁଦ୍ଧରେ ଯୁଦ୍ଧ କରିବା ଏବଂ ସୀମାପାର ଷଡ଼ଯନ୍ତ୍ର ମାଧ୍ୟମରେ ଏକ ରକ୍ତାକ୍ତ ଆକ୍ରମଣ ଯୋଜନା କରିବା ସମ୍ପୃକ୍ତ ରହିଛି। ପୂର୍ବରୁ ଦାଖଲ ହୋଇଥିବା 1597 ପୃଷ୍ଠାର ମୁଖ୍ୟ ଚାର୍ଜସିଟ୍ ଏହାର ଏକ ଅଂଶ।
ପରବର୍ତ୍ତୀ ଖବର, ଗଲ୍ଫ ଛାଡ଼ି ଆମେରିକା ମୁହାଁ ଭାରତ। ରନ୍ଧନ ଗ୍ୟାସ୍ ସଙ୍କଟ ଏଡ଼ାଇବାକୁ ସରକାରଙ୍କ ବଡ଼ ମାଷ୍ଟର ପ୍ଲାନ୍। ଭବିଷ୍ୟତର ଶକ୍ତି ନିରାପତ୍ତା ଏବଂ ଘରୋଇ ବଜାରରେ ଗ୍ୟାସ୍ ଯୋଗାଣକୁ ଅଧିକ ସୁଦୃଢ଼ କରିବା ପାଇଁ ଭାରତ ଏକ ବଡ଼ ରଣନୀତି ପ୍ରସ୍ତୁତ କରିଛି। ଏଲ୍ପିଜି ଆମଦାନୀ ପାଇଁ କେବଳ ଉପସାଗରୀୟ ଅର୍ଥାତ୍ ଗଲ୍ଫ ଦେଶଗୁଡ଼ିକ ଉପରେ ନିର୍ଭର ନ କରି ଏବେ ଆମେରିକାରୁ ବ୍ୟାପକ ମାତ୍ରାରେ ଗ୍ୟାସ୍ କିଣିବାକୁ ସରକାର ଯୋଜନା କରିଛନ୍ତି। ଆମେରିକାରୁ ଏଲ୍ପିଜି ଆମଦାନୀକୁ ଦ୍ୱିଗୁଣିତ କରିବା ସହିତ ଦେଶରେ ଏକ 30 ଦିନିଆ ଷ୍ଟ୍ରାଟେଜିକ୍ ଏଲ୍ପିଜି ରିଜର୍ଭ ପ୍ରତିଷ୍ଠା କରିବା ଏହି ମାଷ୍ଟର ପ୍ଲାନ୍ର ଏକ ପ୍ରମୁଖ ଅଂଶ। ଯେକୌଣସି ଆପତ୍ତିକାଳୀନ ପରିସ୍ଥିତି କିମ୍ବା ଯୁଦ୍ଧ ସମୟରେ ଯେପରି ଦେଶରେ ଗ୍ୟାସ୍ର ଅଭାବ ନ ହୁଏ, ସେଥିପାଇଁ ବିକଳ୍ପ ଦେଶଗୁଡ଼ିକୁ ଯୋଗାଣକାରୀ ତାଲିକାରେ ସାମିଲ କରାଯାଉଛି। ଭାରତ ନିଜ ମୋଟ ଏଲ୍ପିଜି ଆବଶ୍ୟକତାର ପ୍ରାୟ 60ରୁ 65% ବିଦେଶରୁ ଆମଦାନୀ କରିଥାଏ। ପରବର୍ତ୍ତୀ ଖବର, ନାଟୋ ସମିଟ୍ ପୂର୍ବରୁ ରୁଷର ଭୟାବହ ଆକ୍ରମଣ। ବାଲାଷ୍ଟିକ୍ ମିସାଇଲ୍ ମାଡ଼ରେ କମ୍ପିଲା କିଭ୍, 8 ମୃତ। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ପରେ ଗଲ୍ଫ ଅଞ୍ଚଳରେ ଶାନ୍ତି ଫେରିଛି, କିନ୍ତୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ଏହି ସଂଘର୍ଷ ମଧ୍ୟରେ ରୁଷ ପୁଣି ଥରେ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରିଛି। ନାଟୋ ଶିଖର ସମ୍ମିଳନୀ ଆରମ୍ଭ ହେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ରୁଷୀୟ ସେନା ୟୁକ୍ରେନର ରାଜଧାନୀ କିଭ୍ ଉପରେ ବଡ଼ ଧରଣର ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ଅନେକ ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ଗୁରୁତର ଆହତ ହୋଇଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ସୋମବାର ରାତିରେ ରୁଷ ପକ୍ଷରୁ କିଭ୍କୁ ଟାର୍ଗେଟ କରି କ୍ରମାଗତ ବାଲାଷ୍ଟିକ୍ ମିସାଇଲ୍ ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ କରାଯାଇଥିଲା। ଏହି ବୋମା ବିସ୍ଫୋରଣରେ ଅତି କମରେ 8 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ପୁରୀ କୋରାପୁଟ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଦିନ ନୂଆ ପୁରୀ କୋରାପୁଟ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ଚାଲିବା ଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ମାଧ୍ୟମରେ ସିଧାସଳଖ ଯୋଗାଯୋଗ ସହଜ ହେବ। ପୁରୀ ରେଳ ଷ୍ଟେସନରେ ଦୁଇ ନେତା ସବୁଜ ପତାକା ଦେଖାଇ ଟ୍ରେନ୍ଟିର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଆକାଶମାର୍ଗରେ ଭବ୍ୟ ସ୍ୱାଗତ। F-16 ଏବଂ ସୁଖୋଇ 30 ସୁରକ୍ଷା ବଳରେ ପିଏମ୍ ମୋଦିଙ୍କ ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ଜାକର୍ତ୍ତାରେ ପହଞ୍ଚିବା ପୂର୍ବରୁ ଆକାଶମାର୍ଗରେ ତାଙ୍କୁ ଏକ ଅଭୂତପୂର୍ବ ଓ ଭବ୍ୟ ସ୍ୱାଗତ କରାଯାଇଛି। ଇଣ୍ଡୋନେସିଆ ଆକାଶ ସୀମାରେ ପ୍ରଧାନମନ୍ତ୍ରୀଙ୍କ ବିମାନ ପ୍ରବେଶ କରିବା ମାତ୍ରେ ସେଠାକାର ବାୟୁସେନାର ଦୁଇଟି ଶକ୍ତିଶାଳୀ ଯୁଦ୍ଧ ବିମାନ ତାଙ୍କୁ ସ୍ୱାଗତ କରିବା ସହ ସୁରକ୍ଷା ବଳୟ ଯୋଗାଇ ଦେଇଥିଲେ। ନୀଳ ଆକାଶରେ ପ୍ରଧାନମନ୍ତ୍ରୀଙ୍କ ବିମାନ ସହିତ ଏହି ଦୁଇ ଯୁଦ୍ଧ ବିମାନର ଉଡ଼ାଣର ଏକ ଭିଡିଓ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଇଣ୍ଡୋନେସିଆ ବାୟୁସେନା ପକ୍ଷରୁ ଦୁଇଟି ଯୁଦ୍ଧ ବିମାନ ନିୟୋଜିତ କରାଯାଇଥିଲା। ପ୍ରଥମଟି F-16। ଏହା ଆମେରିକା ନିର୍ମିତ ଏକ ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ଫାଇଟର ଜେଟ୍, ଯାହା ବିଶ୍ୱର ଅନେକ ଦେଶର ବାୟୁସେନାର ମୁଖ୍ୟ ଶକ୍ତି। ଦ୍ୱିତୀୟଟି ହେଉଛି ସୁଖୋଇ 30। ଏହା ରୁଷିଆ ଦ୍ୱାରା ନିର୍ମିତ ଏକ ବଡ଼ ଟ୍ୱିନ୍ ଇଞ୍ଜିନ୍ ଏବଂ ଦୁଇ ଜଣ ପାଇଲଟ ବିଶିଷ୍ଟ ଶକ୍ତିଶାଳୀ ଯୁଦ୍ଧ ବିମାନ। ପରବର୍ତ୍ତୀ ଖବର, ମାରୁଛି ପାକିସ୍ତାନ, ରକ୍ଷା କର ଭାରତ। ସାହାଯ୍ୟ ପାଇଁ ନୂଆଦିଲ୍ଲୀକୁ ନେହୁରା ହେଲେ ପିଓକେ ନେତା। ପାକିସ୍ତାନ ଅଧିକୃତ କାଶ୍ମୀରରେ ଜାରି ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଲାଗୁଛି ଏଥର ଯେମିତି ଏହା କୌଣସି ଏକ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚିଯିବ। ଆନ୍ଦୋଳନକୁ 26 ଦିନ ପୂରଣ ହୋଇସାରିଛି। ପ୍ରଦର୍ଶନକାରୀଙ୍କ ଅଭିଯୋଗ ଯେ ପାକିସ୍ତାନ ଗତ 3 ସପ୍ତାହରୁ ଏହି ଅଞ୍ଚଳକୁ ଜରୁରୀ ସାମଗ୍ରୀର ଯୋଗାଣ ବନ୍ଦ କରିଦେଇଛି। ଖାଦ୍ୟ ସାମଗ୍ରୀ ଏବଂ ଔଷଧ ସପ୍ଲାଏ ବନ୍ଦ ହେବା ଦ୍ୱାରା ଅଞ୍ଚଳରେ ଗମ୍ଭୀର ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ଏହି ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ସଂଯୁକ୍ତ ଆୱାମୀ ଆକ୍ସନ କମିଟିର ନେତା ସର୍ଦ୍ଦାର ଅମର ଖାନ। ପ୍ରଥମ ଥର ପାଇଁ ଅମର ଖାନ ଭାରତ ଏବଂ ନିୟନ୍ତ୍ରଣ ରେଖା ପାର ରହିଥିବା ଲୋକଙ୍କୁ ସିଧାସଳଖ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ରାୱଲକୋଟର ଇଦଗାହ ପଡ଼ିଆରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ସର୍ଦ୍ଦାର କହିଛନ୍ତି ଯେ ଏହି ଅଞ୍ଚଳର ଲୋକମାନେ ଖାଦ୍ୟ ଏବଂ ଔଷଧର ଘୋର ଅଭାବର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଜିମ୍ବାବୁଏ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଜିମ୍ବାବୁଏ ବିପକ୍ଷରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦଳର ଅଧିନାୟକ ଭାବେ ଶ୍ରେୟସ ଆୟରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଉପ ଅଧିନାୟକ ଭାବେ ତିଲକ ବର୍ମାଙ୍କୁ ନିଯୁକ୍ତ କରାଯାଇଛି। ଟି-20 ବିଶ୍ୱକପ୍ 2026ରେ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଏହି ସିରିଜ୍ ପାଇଁ ଦଳରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ସଞ୍ଜୁ ଭାରତୀୟ ଦଳ ସହ ଇଂଲଣ୍ଡ ଗସ୍ତରେ ଅଛନ୍ତି। ସେ ଲଗାତାର ତିନୋଟି ମ୍ୟାଚ୍ରେ ବିଫଳ ହେବା ପରେ ତାଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଥିଲା। ଅନ୍ୟପକ୍ଷରେ ରିଙ୍କୁ ସିଂଙ୍କ ଦଳକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ ହୋଇଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିବା ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ନିଜ ସ୍ଥାନ ବଜାୟ ରଖିଛନ୍ତି। ସେହିପରି ସୂର୍ଯ୍ୟାଂଶ ସେଗଡଗେ ଓ ଅଶୋକ ଶର୍ମାଙ୍କୁ ଏହି ସିରିଜ୍ ପାଇଁ ସୁଯୋଗ ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ବର୍ଷା ବିତ୍ପାତ, 2 ଦିନରେ 13 ମୃତ। ମହାରାଷ୍ଟ୍ରରେ ଗତ 3 ଦିନ ହେଲା ବର୍ଷା ଲାଗି ରହିଥିବା ବେଳେ ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ବିଭିନ୍ନ ନଦୀର ପୋଲ ଉପରେ ପାଣି ପ୍ରବାହିତ ହେଉଛି। ରେଳ ଏବଂ ବିମାନ ସେବା ପ୍ରଭାବିତ ହୋଇଛି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ପ୍ରବଳ ପାଣି ପ୍ରବାହିତ ହେଉଥିବା ବେଳେ ସୋମବାର ଥାନେର ଭିୱାଣ୍ଡିରେ କମଭାରି ନଦୀରେ ଜଣେ 10 ବର୍ଷର ବାଳକ ଭାସିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଏହା ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ରବିବାର ଜଣେ 17 ବର୍ଷର ବାଳକ ଏହି ନଦୀରେ ଭାସି ଯାଇଥିଲେ। ସୋମବାର ବୁଡ଼ି ଯାଇଥିବା 10 ବର୍ଷର ବାଳକଟି ନଦୀ ନିକଟରେ ଘରର ଅଳିଆ ପକାଇବାକୁ ଯାଇଥିବା ବେଳେ ନଦୀର ପ୍ରଚଣ୍ଡ ସ୍ରୋତରେ ସେ ଭାସି ଯାଇଥିଲେ। ଅନ୍ୟପକ୍ଷରେ ରବିବାର ଭାସି ଯାଇଥିବା ନାବାଳକ ସାଙ୍ଗମାନଙ୍କ ସହିତ କଙ୍କଡ଼ା ଧରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। କଂଗ୍ରେସ ବିଧାୟକ ପାର୍ଟି ନେତା ବିଜୟ ୱାଡେଟିୱାର ସୋମବାର ମହାରାଷ୍ଟ୍ର ବିଧାନସଭାରେ ବର୍ଷାଜନିତ ମୃତ୍ୟୁ ପ୍ରସଙ୍ଗ ଉଠାଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ପରବର୍ତ୍ତୀ ଖବର, ମୁମ୍ବାଇରେ ବଡ଼ ଅଘଟଣ, ଭୁଶୁଡ଼ିଲା ତିନି ମହଲା କୋଠା, ଛଅ ମୃତ, ଉଦ୍ଧାର କାର୍ଯ୍ୟ ଜାରି। ମୁମ୍ବାଇରେ ଲଗାଣ ବର୍ଷା ମଧ୍ୟରେ ଏକ ବଡ଼ ଅଘଟଣ ଘଟିଛି। ସହରର ଜନତା ନଗର ଅଞ୍ଚଳରେ ଥିବା ଏକ ଗ୍ରାଉଣ୍ଡ ପ୍ଲସ୍ 3 ମହଲା କୋଠାର କିଛି ଅଂଶ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଚାରି ଜଣ ମହିଳା ଥିବା ସୂଚନା ମିଳିଛି। ଏଥିରେ ଜଣେ ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଜନତାନଗର ହନୁମାନ ମନ୍ଦିର ପଛପଟେ ଥିବା ଏହି କୋଠା ଭୁଶୁଡ଼ି ପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପ୍ରାଥମିକ ତଥ୍ୟ ଅନୁଯାୟୀ କୋଠାଟି ପୁରୁଣା ଓ ଦୁର୍ବଳ ଅବସ୍ଥାରେ ଥିଲା। ତେବେ ଏହି ଦୁର୍ଘଟଣାର ପ୍ରକୃତ କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ଧ୍ୱଂସାବଶେଷ ତଳେ ଆହୁରି କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣା ପରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ଧାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଏଣିକି କରିପାରିବେନି ୱେବସାଇଟ୍ ପୋର୍ଟାଲ ଜରିଆରେ ୟୁଏଏନ୍ ଆକ୍ଟିଭେସନ୍। ପିଏଫ୍ଧାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ଏହାର ୟୁନିଫାଏଡ୍ ମେମ୍ବର ପୋର୍ଟାଲରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନିକଟରେ ସିଷ୍ଟମ ଅପଗ୍ରେଡ୍ ହେବା ପରେ ଇପିଏଫ୍ଓ ନିଜର ଅନଲାଇନ୍ ସେବାଗୁଡ଼ିକରେ କିଛି ନୂଆ ନିୟମ ଲାଗୁ କରିଛି। ଏବେ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ୟୁଏଏନ୍ ଆକ୍ଟିଭେସନ୍ ଏବଂ ନୂଆ ୟୁଏଏନ୍ ଜେନେରେଟ୍ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଣିକି କୌଣସି କର୍ମଚାରୀ ସିଧାସଳଖ ପୋର୍ଟାଲ ମାଧ୍ୟମରେ ନିଜର ୟୁଏଏନ୍ ଆକ୍ଟିଭେସନ୍ କରିପାରିବେ ନାହିଁ। ତେବେ ଆହୁରି ଅନେକ କିଛିରେ ପରିବର୍ତ୍ତନ ହୋଇଛି। ପୂର୍ବରୁ ପିଏଫ୍ ସଦସ୍ୟମାନେ ଇପିଏଫ୍ଓ ପୋର୍ଟାଲକୁ ଯାଇ ନିଜର ମୋବାଇଲ ନମ୍ବର ଏବଂ ଓଟିପି ମାଧ୍ୟମରେ ବହୁତ ସହଜରେ ନିଜର ୟୁଏଏନ୍ ଆକ୍ଟିଭ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ସୁବିଧାକୁ ପୋର୍ଟାଲରୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏଣିକି ପୋର୍ଟାଲ କେବଳ ଲଗ୍ଇନ୍ ଏବଂ ଅନ୍ୟାନ୍ୟ ଆକାଉଣ୍ଟ ପରିଚାଳନା କାର୍ଯ୍ୟ ପାଇଁ ସୀମିତ ରହିବ। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଫୁଟବଲରୁ ଅବସର ନେଲେ ନେମାର। ନେମାର କହିଥିଲେ ଯେ ସେ ବ୍ରାଜିଲର ଜାତୀୟ ଦଳ ପାଇଁ ଖେଳିବା ସମାପ୍ତ କରିଛନ୍ତି। ରାଉଣ୍ଡ ଅଫ୍ 16ରେ ନରୱେ ବିପକ୍ଷରେ 2-1 ଗୋଲରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବାହାର ହେବା ପରେ ସେ ଏବଂ ତାଙ୍କ ସାଥୀ ଖେଳାଳିମାନେ ଘୋଷଣା କରିଥିଲେ। "ମୁଁ ଚେଷ୍ଟା କରିଥିଲି," ନେମାର କହିଥିଲେ। "ଏହା ଏଠାରେ ମେଟଲାଇଫ୍ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ଏବଂ ମୁଁ ଏଠାରେ ଶେଷ କରିଥିଲି। ଏହା ଏବେ ଶେଷ।" 34 ବର୍ଷୀୟ ନେମାର ବ୍ରାଜିଲ ପାଇଁ ତାଙ୍କର ପ୍ରଥମ ଖେଳ ଅଗଷ୍ଟ 9, 2010ରେ ଖେଳିଥିଲେ। ଉତ୍ତର ନ୍ୟୁ ଜର୍ସିର ମେଡଲାଣ୍ଡ ସ୍ଥିତ ଷ୍ଟାଡିୟମରେ ଆମେରିକା ବିପକ୍ଷରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ନରୱେ ବିପକ୍ଷରେ ସେ ବେଞ୍ଚରୁ ସବିଂ କରିବା ପରେ ଶେଷ ମିନିଟ୍ରେ ଏକ ପେନାଲ୍ଟି ସ୍କୋର କରିଥିଲେ। ଦଶନ୍ଧିରୁ ଅନେକ ସମୟ ଧରି ବ୍ରାଜିଲର ଶ୍ରେଷ୍ଠ ଖେଳାଳି ସାମ୍ପ୍ରତିକ ବର୍ଷଗୁଡ଼ିକରେ ଆଘାତ ଯୋଗୁଁ ମନ୍ଥର ହୋଇପଡ଼ିଥିଲେ, ଯାହା ତାଙ୍କ ପ୍ରଭାବିତ ସୀମିତ କରିଥିଲା।